ଆଜି ନବରଙ୍ଗପୁର ମା ଭଣ୍ଡାର ଘରଣୀ କଳିଙ୍ଗ ବୈଶ୍ୟ ସଂଘ ତରଫରୁ ନବରଙ୍ଗପୁରସ୍ଥ ସାଇ କଲ୍ୟାଣ ମଣ୍ଡପଠାରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏଠାରେ ନବରଙ୍ଗପୁରର ନଗରପାଳ ଶ୍ରୀ କୁନୁ ନାୟକଙ୍କୁ ନିମନ୍ତ୍ରଣ କରି ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ଗୌରୀଶଙ୍କର ମାଝୀ ଓ ରାଜ୍ୟ ଯୁବ ବିଜେପିର କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁ ଦାସ ଯୋଗ ଦେଇଥିଲେ। ସଭାକୁ ନବରଙ୍ଗପୁର କଳିଙ୍ଗ ବୈଶ୍ୟ ସଂଘର ପୃଷ୍ଟି ଟି ଲକ୍ଷ୍ମୀନାରାୟଣ ସୁବୁଦ୍ଧି ସଭାପତିତ୍ୱ କରିଥିଲେ। ସଭାରେ ନବରଙ୍ଗପୁର ମା ଭଣ୍ଡାର ଘରଣୀ କଳିଙ୍ଗ ବୈଶ୍ୟ ସଂଘର ସମସ୍ତ ସଦସ୍ୟ, ମା ଭଣ୍ଡାର ଘରଣୀ ଯୁବକ ସେବା ସଂଘର ସମସ୍ତ ସଦସ୍ୟ ଓ ମହିଳା ସଂଘର କର୍ମକର୍ତ୍ତା ଯୋଗ ଦେଇଥିଲେ। ସଭା କାର୍ଯ୍ୟ ଆରମ୍ଭରେ ମା କନ୍ୟକା ପରମେଶ୍ୱରୀଙ୍କ ପ୍ରାର୍ଥନା ଗାନ କରାଯାଇଥିଲା। ତାପରେ ସ୍ୱାଗତ ଭାଷଣ ଶ୍ରୀ ଏସ୍ ରଘୁନାଥ ପାତ୍ରଙ୍କ ଦ୍ୱାରା ନିଆଯାଇଥିଲା। ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରି ଆସନ ଅଳଙ୍କୃତ କରାଯାଇଥିଲା। ନବରଙ୍ଗପୁରର ନାଳ ନର୍ଦ୍ଦମା ସଫା, ଆଲୋକ, ଜଳ ଯୋଗାଣ ବ୍ୟବସ୍ଥା, ଟ୍ରାଫିକ୍ ସମସ୍ୟା କିପରି ଉନ୍ନତ ହେବ ସେଥିପାଇଁ ଆଲୋକପାତ କରାଯାଇଥିଲା। ସମସ୍ତ ବ୍ୟବସ୍ଥା ସଠିକ୍ ଭାବରେ ନିୟନ୍ତ୍ରଣ କରିବେ ବୋଲି ଅତିଥିମାନେ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରି ମାଆଙ୍କ ଆଳତି କରାଯାଇଥିଲା। ତେବେ ଶାନ୍ତି ପ୍ରାର୍ଥନା କରି ସଭା ସାଙ୍ଗ କରାଯାଇଥିଲା। ସମସ୍ତ ଉପସ୍ଥିତ ଅତିଥି ଓ ସଦସ୍ୟ ରାତ୍ରି ଭୋଜନ କରି ଫେରିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.